ଆମର କମ୍ପ୍ଲେଣ୍ଟ ଦେବକୀ ଜାନିଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା, Nabarangpur PS case number 46, under section 379, 420, 34 IPC, 66D IT ଆକ୍ଟରେ case ହେଇଥିଲା। କ'ଣ ହେଇଥିଲା ଯେ ସିକ୍ୟୁରିଟି ଗାର୍ଡ଼ କରାଇଦେବା ପାଇଁକା ଏ ଲକ୍ଷ୍ମୀଧର ସାହୁ ଯିଏ ଆଜି ଆରେଷ୍ଟ ହେଇଛନ୍ତି, ସେ ୟାଙ୍କଠୁ ପଇସା ପତ୍ର ନେଇଥିଲେ। ଟୋଟାଲ୍ 32,000 ଟଙ୍କା ନେଇଥିଲେ। ଆଜି ସେ ଧରା ପଡ଼ିଛନ୍ତି। ତାଙ୍କଠୁ ବହୁତ ଫେକ୍ କାଗଜପତ୍ର ସବୁ ସିଜ୍ କରାହେଇଛି। ଆପଣମାନେ ଦେଖିଥିବେ, ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ପାମ୍ପଲେଟ୍ ଅଛି, ବିଭିନ୍ନ ID card ଅଛି ଲୋକମାନଙ୍କୁ ଭୂତିବା ପାଇଁକା। ହଁ, ID card ତିଆରି କରିକି କାହାକୁ ଗୋଟେ ଚାକିରି ଦେବା ପାଇଁ ଗୋଟେ ID card ତା ଫୋନ୍ରେ ପଠାନ୍ତି ଯେ ତୁମର ହେଇଗଲା ଚାକିରି ଫାକିରି, ତୁମେ ପଇସା ପଠାଅ। ତା ପାଖରେ କୌଣସି ସଂସ୍ଥା କିଛି ନାହିଁ, କିଛି ନାହିଁ। ଲୋକମାନେ ଖାଲି ଭୁଆଁ ବୁଲେଇ ଲୋକମାନଙ୍କଠୁ ପଇସା ପତ୍ର ଠକି ନେବା ପାଇଁ ଉଦ୍ଦେଶ୍ୟରେ ସେ କାମ କରିଥିଲେ।